ଶିକ୍ଷା ଅନୁସନ୍ଧାନ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଡ୍ରେନ୍ ମାଡ଼ି ବସିଛି ଆଇଟିଆର୍ ଶିକ୍ଷାନୁଷ୍ଠାନ। ଡ୍ରେନ୍ ଉପରେ ନିର୍ମାଣ ହୋଇଛି ପାଚେରୀ, ନିର୍ମାଣ ହୋଇଛି ସୁଉଚ୍ଚ ଅଟ୍ଟାଳିକା। ସବୁ ଦେଖିବି ଚୁପ୍ ବସିଛି ବିଏମ୍ସି ଓ ବିଡିଏ। ଜବରଦଖଲ ହଟାଇବ କଣ, ଓଲଟି ଜବରଦଖଲକାରୀଙ୍କ ସପକ୍ଷରେ ସ୍ଥାନୀୟ ଲୋକଙ୍କ ସହ ଯୁକ୍ତି କରୁଛନ୍ତି ବିଏମ୍ସିର ବରିଷ୍ଠ ଅଧିକାରୀ।
କାଲି କାହିଁକି? ଏବେ ଦେଖାନ୍ତୁ।
ମୁଁ କୋଉଠି ଏବେ ଘରେ ରଖିଛି କି କାଗଜ?
ଆଉ କାଗଜ ଘରେ ରଖିନାହାନ୍ତି।
ଆପଣ କଣ?
ତାଙ୍କର ଦେଖିଲା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କର ଦେଖିବି।
ଆମର ପ୍ଲାନ୍ ଆଜ୍ଞା ଆପ୍ରୁଭ ହେଇଛି।
ହେଲା?
ଆପଣ କଣ କହୁଛନ୍ତି?
ଭାବୁଛନ୍ତି?
ରାଜ୍ୟରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ସୁଖ୍ୟାତି ଲାଭ କରିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ହେଲେ ଏହାର କିଛି ହଷ୍ଟେଲ ଡ୍ରେନ୍ ଉପରେ ଜବରଦଖଲ କରି ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଏହା ହେଉଛି ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଥିବା ଆଇଟିଆର୍ କଲେଜର ପଛପଟ। ଡ୍ରେନ୍କୁ ଜବରଦଖଲ କରି ଏହି ହଷ୍ଟେଲ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷା ଜଳ ନିଷ୍କାସନରେ ସମସ୍ୟା ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ମ୍ୟାପ୍ରେ ଡ୍ରେନ୍ର ଓସାର ପାଖାପାଖି 30 ଫୁଟ ଥିବାବେଳେ ଆଇଟିଆର୍ ଏହାକୁ ମାଡ଼ି ବସି ସଂକୁଚିତ କରିଛି, ଯେଉଁଥିପାଇଁ ଗତ କିଛି ଦିନ ତଳେ ବର୍ଷାରେ ଉବୁଟୁବୁ ହୋଇଥିଲା ୱାର୍ଡ ନମ୍ବର 64ରେ ଥିବା ଜଗମୋହନ ନଗର। ବର୍ଷା ପାଣି ଛାଡ଼ିବା ପରେ ତଦନ୍ତ କରିବାକୁ ଆସିଥିବା ବିଏମ୍ସିର ଏହି ବରିଷ୍ଠ ଅଧିକାରୀଙ୍କୁ ଲୋକେ ଜବରଦଖଲ ହଟାଇବା ପାଇଁ କହିଥିବା ବେଳେ ଅଧିକାରୀ ଜଣକ କେମିତି ଜବରଦଖଲକାରୀଙ୍କ ପାଇଁ ପ୍ରେମ ଦେଖାଉଛନ୍ତି, ଟିକେ ଭଲରେ ଦେଖନ୍ତୁ। ଅଧିକାରୀ ଜଣକ କହୁଛନ୍ତି, ଯଦି ଜବରଦଖଲ ହଟାଯାଏ ତେବେ ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଖାଲି ସେତିକି ନୁହେଁ, ଜଣେ ମହିଳା ବାରମ୍ବାର ଜବରଦଖଲ ଉଚ୍ଛେଦ ପ୍ରସଙ୍ଗ ଉଠାଇବାରୁ ତାଙ୍କୁ କେମିତି ଧମକାଉଛନ୍ତି ତା ବି ଦେଖନ୍ତୁ। ମହିଳାଙ୍କୁ ଧମକ ଦେଇ ବାବୁ କହୁଛନ୍ତି, ତାଙ୍କ ଘର ପରେ ଭଙ୍ଗା ହେବ, ପ୍ରଥମେ ତୁମ ଘରୁ ଭଙ୍ଗା ଆରମ୍ଭ ହେବ।
ତାଙ୍କର ଦେଖିଲା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କର ଦେଖିବି।
ଆମର ପ୍ଲାନ୍ ଆଜ୍ଞା ଆପ୍ରୁଭ ହେଇଛି।
ହେଲା?
ଆପଣ କଣ କହୁଛନ୍ତି?
ଭାବୁଛନ୍ତି ଆପଣ?
ପ୍ଲାନ୍ ଆପ୍ରୁଭ ହେଇନି କଣ ଆଜ୍ଞା? ଆପଣ ଭାବୁଛନ୍ତି?
ଦେଖାନ୍ତୁ।
ସାର୍, ଶୁଣନ୍ତୁ, ଆମେ
ଆପଣଙ୍କ ପ୍ଲାନଟା ଦେଖାନ୍ତୁ, ଦେଖାନ୍ତୁ। ଯାହା ହବ ଆପଣଙ୍କ ଘରୁ ଷ୍ଟାର୍ଟ ହବ, ଭଙ୍ଗା ହବ, ଦେଖାନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ଜବରଦଖଲକାରୀଙ୍କ ପାଇଁ ବାବୁଙ୍କର ଏତେ ପ୍ରେମ କାହିଁକି? ଜବରଦଖଲକାରୀଙ୍କ ପାଇଁ ଲାଭ ପାଉଛନ୍ତି କି ବାବୁ? ଜବରଦଖଲ ହଟାଇବାକୁ ଜିଦ୍ କରିବାରୁ ମହିଳାଙ୍କୁ ବାବୁଗିରି ଦେଖାଇବା ପଛରେ କଣ ରହିଛି ଖାସ୍ କାରଣ? ସରକାରୀ ଜାଗାକୁ ମାଡ଼ି ବସୁଥିବା ଲୋକଙ୍କ ପ୍ରତି ବିଏମ୍ସି ଅଧିକାରୀଙ୍କ ଏ ପ୍ରୀତିର ଫୁହାର ପଛରେ ଆଉ କିଛି ରହସ୍ୟ ନାହିଁ ତ? ଅପେକ୍ଷା, ଶିକ୍ଷା ଅନୁସନ୍ଧାନ ଜବରଦଖଲ କରି ନିର୍ମାଣ କରିଥିବା ଏହି ପାଚେରୀ ଉପରେ କେବେ ବୁଲିବ ବିଏମ୍ସିର bulldozer. Bureau report, ATR news.